ଆକ୍ଚୁଆଲି ମୁଁ ଏ ଜାଗାରେ ନୂଆ ଅଛି, ମୁଁ ଏ ବିଷୟରେ କିଛି ଜାଣିନଥିଲି। ଆମର ଗୋଟେ ଭୁଲ ହେଇଥିଲା, ଆମେ ସରପଞ୍ଚକୁ ରିଜଲ୍ୟୁସନଟା ଦେଇନଥିଲୁ। ସେଥିପାଇଁ ମୁଁ କାଲି ଆଉ ଆମ ଫାର୍ମାସିଷ୍ଟ ଦିଦି ଦୁଇ ଜଣ ମିଶିକି ହାତ ଯୋଡ଼ି ତାଙ୍କୁ କ୍ଷମା ବି ମାଗିଥିଲୁ। ଯେହେତୁ ଶନିବାର ହାଫ୍ ଡେ, କାଲି ରବିବାର ହାଫ୍ ଡେ ଥିଲା, ଛୁଟି ଦିନରେ ସେମାନେ ଆକ୍ସେପ୍ଟ କରିବେନି, ଆମେ ଆଜି ଦେଇଥାନ୍ତୁ। ମ୍ୟୁଚୁଆଲ୍ ପାଇଁ ବି ତାଙ୍କୁ ଆମେ ହାତ ଯୋଡ଼ିକି କହିଥିଲୁ କି ଆପଣ ଆଜି ଦିନ 12ଟାରୁ 4ଟା ଭିତରେ ମ୍ୟୁଚୁଆଲ୍ କରିଦିଅନ୍ତୁ। ସେମାନେ ସେଥିପାଇଁ ରାଜି ହେଲେନି। ଏଇଟା ଆମର ମେଡ଼ିକାଲରୁ ବ୍ଲକ ତରଫରୁ ଫଣ୍ଡିଙ୍ଗ ଆସିଥିଲା, ଓପନ୍ ଜିମ୍ ସେଣ୍ଟର ପାଇଁ କାମ ହେଇଥାନ୍ତା। ଏଇଟା ଓପନ୍ ଜିମ୍ ସେଣ୍ଟର ପାଇଁ ପ୍ରୋଜେକ୍ଟଟା କାମ ଥିଲା। ହାରାହାରି 50,000ର ଉପରେ ଥିଲା। ଟ୍ରିପ୍ ଆମର 58 ଟ୍ରିପ୍ ପଡ଼ିଛି, 58 ଟ୍ରିପ୍ ପଡ଼ିଛି। ସରପଞ୍ଚ ଆସିକି ମୋତେ ସକାଳେ କହିଲେ, ମ୍ୟାଡ଼ାମ୍, ଆମେ ମାଟି ଉଠେଇ ନେବୁ, ଯେହେତୁ ଆସିକି ଆପଣଙ୍କୁ କାଲି କହିଥିଲୁ, ଆପଣ ମାଟି ନ ନେଲେ ଆମେ ନେଇଯିବୁ। ମୁଁ କହିଲି ଠିକ୍ ଅଛି। ତାପରେ ଆମର ପବ୍ଲିକ୍ କହିଲେ କି ନାହିଁ ମ୍ୟାଡ଼ାମ୍, ଏଠି ମାଟି ଉଠେଇ ଦିଅନ୍ତୁନି, ଆମର ଏଠି ଓପନ୍ ଜିମ୍ ସେଣ୍ଟର ହୁଅନ୍ତୁ, ଆପଣ ଯାଇକି କଥା ହୁଅନ୍ତୁ। ମୁଁ କଥା ହେଲି, ସେମାନେ କହିଲେ ଆମେ ଏଠୁ ମାଟି ଉଠେଇ ନେବୁ। କାଲି ମୁଁ ଏକଲା ଥିଲାବେଳେ 5-6 ଜଣରୁ ବେଶୀ ଲୋକ ମେଡ଼ିକାଲ ଭିତରେ ଡ୍ୟୁଟି ଆୱାରରେ ପଶିକି ପାଟିତୁଣ୍ଡ କରୁଥିଲେ। ଏଇଠି ଜଣେ ମାଉସୀ ବି ବସିଥିଲେ, ସେ ମାଉସୀର ରେକର୍ଡ଼ିଂ ବି ମୋ ପାଖରେ ଅଛି, ଆପଣ ଶୁଣିଦେବେ କେମିତି ସେମାନେ କଥାବାର୍ତ୍ତା କରୁଥିଲେ। କିଛି ଆମେ ଏତଲା ଏଯାଏଁ ମେଡ଼ିକାଲ ତରଫରୁ ଦେଇନୁ। ସେମାନେ କିନ୍ତୁ ଆମର ସାର୍ ଆୟୁଷ ଡକ୍ଟର ଦୁଷ୍ମନ୍ତ ପଣ୍ଡାଙ୍କ ନାଁରେ ଏତଲା କରିଛନ୍ତି। ସାର୍ ସେଥିପାଇଁ ପର୍ସନାଲି ତାଙ୍କୁ କରିଛନ୍ତି। ମେଡ଼ିକାଲରୁ ଏଯାଏଁ କିଛି ହେଇନି। ଆଉ ମାସେ ତଳେ ବି ସେମାନେ ଏମିତି ଆମକୁ କ୍ରସ୍ ଚେକ୍ କରୁଥିଲେ, ଚେକିଂ କରୁଥିଲେ। ମୁଁ ସରପଞ୍ଚକୁ ଭଲରେ ଡାକିକି ଡ୍ୟୁଟି ଆୱାର ପରେ 12ଟାରେ ତାଙ୍କୁ ବୁଝେଇକି ଛାଡ଼ିଥିଲି। ଫିର୍ ବି ସେମାନେ ଆସିକି ଡ୍ୟୁଟି ଆୱାରରେ ଗଣ୍ଡଗୋଳ କରିଛନ୍ତି। ଆଉ ତାର ସବୁ ଭିଡ଼ିଓ ଏବଂ ଫଟୋ ମୋ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଥିଲି ବର୍ତ୍ତମାନ ଏଇ ଯେଉଁ ଗୋରୁ ହାଟ, ଆମର ଗୋରୁ ଛାଡ଼ କଟା ହେଲା, ଆସିଲା ବେଳକୁ ଏଠି ମାଟି ତାର ଯେଉଁ ସରପଞ୍ଚ JCB ଲଗେଇ ପ୍ଲସ୍ ଟ୍ରାକ୍ଟର 4-5ଟା ଲାଗିଛି। ମେଡ଼ିକାଲ ଜମିରେ ସେଠି ଯେଉଁ ମାଟି ପଡ଼ୁଥିଲା, ସେଠି ତା ଆସିକି ତାକୁ ସବୁ ଉଠେଇବାରେ ଲାଗିଛି। ଆମେ ସେଇଠୁ ତାକୁ ବିରୋଧ କଲୁ, କ'ଣ ପାଇଁ ଉଠା ହେଉଛି ଯେ ନା ଆମେ ମୋତେ ନ ପଚାରିକି ଏଠି ମାଟି ଯେଉଁ ପଡ଼ିଛି, ତେଣୁ ମୁଁ ଏଇଟା ଉଠେଇ ନେବି, ମୋତେ କେହି ଏଠି ବିରୋଧ କର ନାହିଁ। ମାଟି ମେଡ଼ିକାଲ ଜାଗାରେ ପଡ଼ିଥିଲା, ସେଇଟା କ'ଣ ଗୋଟେ ହେବା ପାଇଁ, ଜିମ୍ ସେଣ୍ଟର ହେବା ପାଇଁ ପଡ଼ିଥିଲା। ଆଉ ତାକୁ ଉଠେଇଛି, ସକାଳଠୁ ଉଠେଇଛି। ଆଉ ଆସିକି ଆମେ ଦେଖିଲା ବେଳକୁ ପାଖାପାଖି 25-30 ଟ୍ରିପ୍ ଉଠେଇ ନେଇ ସାରିଲାଣି। ଆମେ 4 ଥର 5 ଥର ଯାଇକି ରୋକିଲୁ, ଯାଇକି JCB ବନ୍ଦ କଲା, 3 ଥର ବନ୍ଦ କଲା। ଆଉ କିଛି ଆସିଥିଲେ ଯେଉଁମାନେ ତାଙ୍କର ପଠେଇଥିଲା ଯେଉଁ ସରପଞ୍ଚ, ସେମାନେ ବିରୋଧ କଲେ ଯେ କେହି ଏଠି ବନ୍ଦ କରିପାରିବେନି, ଆମେ ଯାହା କହିବୁ ସେଇଆ, ଏଠି ଗୋଟେ ମାଟି ରଖେଇତେ ଦେବୁନୁ, ଆମେ ମାଟି ଏଠୁ ଉଠେଇ ନେବୁ।
ମୋ ନାଁ ଗଜେନ୍ଦ୍ର ପ୍ରସାଦ ତ୍ରିପାଠୀ, ମୁଁ ଚନ୍ଦନପୁରର ବାସିନ୍ଦା ଅଟେ। ଆଉ ଏଠି ଆମର ମେଡ଼ିକାଲ ଉନ୍ନତି ନିମନ୍ତେ ଏଠି ମେଡ଼ିକାଲ ଅଧିକାରୀ ଯିଏ ଦୁଷ୍ମନ୍ତ ପଣ୍ଡା, ଆମର ଯେଉଁ ଡକ୍ଟର ଅଛନ୍ତି, ଲେଡ଼ି ଡକ୍ଟର, ସେମାନେ ଏଠି କିଛି ମାଟି ପକାଉଥିଲେ। ଆମେ ସେଠି ଆସି ଗ୍ରାମବାସୀ ଆସି ପଚାରିଲୁ ଏଠି କ'ଣ ପାଇଁ ମାଟି ପଡ଼ୁଛି। ସେ କହିଲେ ଏଠି ଗୋଟେ ଆମର ଗୋଟେ ଓପନ୍ ଜିମ୍ ସେଣ୍ଟର ଖୋଲା ହେବ, ତଥା ମେଡ଼ିକାଲରେ ଏଠି ଗୋଟେ ଛୋଟ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଇଏ କରାହେବ, ପ୍ଲେ ଗ୍ରାଉଣ୍ଡ କରାହେବ, ତେଣୁ ଏଠି ମାଟି ପଡ଼ିବ, ଏଠି ଏଇଭଳିଆ କାମରେ ଲାଗିବ। ଆମେ ପଚାରିଲୁ ଆଚ୍ଛା ଏଇ କାମରେ ଲାଗିବ, ଏଠି ଆଉ କିଛି ଏଠି ଲୋକମାନେ ବିରୋଧ କରୁଛନ୍ତି କାହିଁ? ନା ବିରୋଧ କରୁଛନ୍ତି କାହିଁ ଆମେ ତାର କିଛି ଜାଣିନାହୁଁ, ଆମେ ସରପଞ୍ଚକୁ ଏ ବାବଦରେ ଲିଖିତ ଭାବରେ ଦେଇଛୁ, ତେଣୁ ସରପଞ୍ଚ ବୁଝୁନାହାନ୍ତି, ଆମ ସହିତ ଏ କଥା କହୁଛନ୍ତି। ଆମେ ସରପଞ୍ଚ ସହିତ ଆପଣ କ'ଣ ଗୋଟେ କମ୍ପ୍ରମାଇଜ୍ କରିଦିଅନ୍ତୁ। କହିଲେ ହଁ ଆମେ ସରପଞ୍ଚ ସହିତ କମ୍ପ୍ରମାଇଜ୍, କିନ୍ତୁ ଆଜି ପୁଣି ଦେଖିଲା ବେଳକୁ ସକାଳୁ ତାଙ୍କର ସରପଞ୍ଚ ତାଙ୍କ JCB ଲଗେଇ ମାଟି ଉଠେଇ ନେଉଛନ୍ତି। ଆମେ ଗ୍ରାମବାସୀ ଆସି ପଚାରିଲୁ କାହିଁକି ମାଟି ଉଠେଇ ନେଉଛନ୍ତି? ନା ସେଇଟା ତୁମେ ଏଠି କିଛି କହିପାରିବନି, ଆମେ ମାଟି ନେଇକି ରଖୁଛୁ, ଏହାର ସମାଧାନ ହେଲେ ପୁଣି ମାଟି ଆସିକି ଏଠି ପଡ଼ିବ। କହିଲି ଆମର ଏଠି ସମାଧାନ କ'ଣ? ଆପଣ ଏଠି ସମାଧାନ କରୁନାହାନ୍ତି। ଗାଁର ଉନ୍ନତି ପାଇଁ ତଥା ଲୋକମାନଙ୍କର ଉନ୍ନତି ପାଇଁ ଏଠି କାମଟା ହେଉଛି। ଏଠି ତ କାହାରି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଆପଣ ଏଠି କାହିଁ ବ୍ୟକ୍ତିଗତ ଭାବରେ ଏଠି ଗୋଟେ ମାଟିଟା ଉଠେଇ ନେଇକି ପଞ୍ଚାୟତ ରଖୁଛନ୍ତି? ଏ ବାବଦରେ ଆମେ ସବୁ ବିରୋଧ କଲା ପରେ ଏଠି ପୋଲିସ ଅଧିକାରୀ ଆସି ପହଞ୍ଚିଲେ। ଆସିଲା ପରେ ଏଇଟା ଅଟକେଇ ରଖିଛନ୍ତି। ତେଣୁ ଏ ବାବଦରେ ତୁରନ୍ତ ବିଚାର କରି ଏହାର ଯେମିତି କାମଟା ତୁରନ୍ତ ହେଇପାରିବ, ତେଣୁ ଏ କାମଟା ତୁରନ୍ତ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା ଆମ ସମସ୍ତ, ଏଇଟା ଆମ ଚନ୍ଦନପୁରରେ ହେବା ଦରକାର, ତଥା ଆମ ଅଞ୍ଚଳର 5ଟା ପଞ୍ଚାୟତର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଏଠି ଗୋଟେ ଭଲ ଗୋଟେ ମାନେ ସ୍ୱାସ୍ଥ୍ୟ ସେବା ନାହିଁ, ତେଣୁ ଆମେ ଚାହୁଁଛୁ ଏଠି ମୌଳିକ ସ୍ୱାସ୍ଥ୍ୟ ସେବା ଦିଆଯାଉ, ଲୋକମାନେ ଉପକୃତ ହୁଅନ୍ତୁ, ଲୋକମାନଙ୍କର ଉନ୍ନତି ହେଉ। ଏଠି ଆମ ସାମାନ୍ୟ ଟିକେ ଅସୁବିଧା ହେଲା ଆମକୁ ବାହାର ଜାଗାକୁ ଯିବାକୁ ପଡ଼ୁଛୁ। ଏଠି ଗୋଟେ gym centre, open gym centre ହେବ, ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଆସି ବୁଝିପାରିବୁ, ଏଠି ଗୋଟେ କିଛି ହେଇପାରିବ, କିଛି ନାହିଁ। ଏଠି ଯଦି କରୁଛି କିଛି ହେଉଛି କାହା ଦ୍ୱାରା, ସେ ପଞ୍ଚାୟତର ସରପଞ୍ଚ କରୁ କି ତାର ବ୍ଲକରୁ ହେଉ କିମ୍ବା ଜିଲ୍ଲା ପରିଷଦ କରୁ, କେହି ଯିଏ ବି କରୁ, ଆମେ ସେ କଥା ବୁଝିବା ନାହିଁ। କିନ୍ତୁ ଗ୍ରାମରେ ହେଉଛି ମାନେ ଏଇଟା ଉନ୍ନତି ହେଉ, ସମସ୍ତେ ଏଟାକୁ ଆମେ ସହଯୋଗ କରିବା, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରିବା, ଏଇଟା ହେଉଛି ଆମର କାମ। ମୁଁ ଏଇଟା ସାଧାରଣ ଆମେ ଦାବି କରୁଛୁ ଏଇଟା ନିଶ୍ଚିତ ଭାବରେ କାମଟା ହେଉ।